ମୁଁ ଏବଂ ମୋ ସାନ ଭଉଣୀ, ଆମେ ଉଭୟ ଭାଇ ଭଉଣୀ ଆସି ପହଞ୍ଚିଲୁ। ବାଟରେ ଆସିଲା ବେଳକୁ ବହୁତ ଗୁଡ଼ାଏ ମାନେ ମଦୁଆମାନେ ଆମକୁ ହଇରାଣ ହରକତ ବି କଲେ ରାତିରେ, ଯେହେତୁ ଲାଇନ୍ କଟିଯାଇ ତ ଅନ୍ଧାର କିଟକିଟି ରାସ୍ତା, ଖୋଜି ଖୋଜି ବହୁତ କଷ୍ଟରେ ଆମେ ଆସି ଭରତପୁର ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ସେଠି 2 ଜଣ ହାବିଲଦାର, ଗୋଟିଏ ଏଏସ୍ଆଇ ଥିଲେ। ତ ମୁଁ ସେଟା ରାତି 12:20, 12:30 ରାତି ପାଖାପାଖି ହୋଇଯିବ।
କେତେଟା ଟାଇମ୍ ହେବ?
ତ ମୁଁ ଆସିକି ତାଙ୍କୁ ଅଭିଯୋଗ ଜଣାଇଲି ଯେ ସାର୍, ମୁଁ ଏଫଆଇଆର୍ଟା ନେଇକି ଆସିଛି, ଆଉ ମୁଁ 11ଟା ସମୟରେ ଦେଖିଲି, ରାତି 11ଟା ସମୟରେ ଚୋର ମୋ ବାଇକ୍ ନେଇ ପଳେଇ ଯାଉଛି। ସାର୍, ଚାଲନ୍ତୁ ପିସିଆର୍ ନେଇକି ଚୋରଟାକୁ ଏଇ ଆଖପାଖରେ ଥିବା ଆମେ ଧରିଦେବା, ମୋ ବାଇକ୍ଟା ମିଳିଯିବ। ତ ମୁଁ ତାଙ୍କୁ ଗୋଡ଼ ହାତ ଧରି କାକୁତି ମିନତି ହେଲା ପରେ ସେ ମୋତେ ଓଲଟା ବିହେଭିଅର ଖରାପ କଲେ ଯେ ଥାନା ଅଧିକାରୀ ବିହେଭିଅର କ'ଣ ଖରାପ କଲେ, କହିଲେ କି ତୁମ ବାଇକ୍ ଚୋରି ପାଇଁ କ'ଣ ଆମେ ଦାୟୀ? ଆଉ ତୁମକୁ ବା ବାରମ୍ବାର ଆମେ ସତର୍କ କରୁଛୁ, ତୁମେ ବାଇକ୍ ଯେତେବେଳେ ଚୋରି ହେଉଛି ଡବଲ ଚେନ୍ ଚାବି ପକା। ମୁଁ କହିଲି ଆଜ୍ଞା, ମୁଁ ଅସୁବିଧାରେ ମୋ ବାପାଙ୍କ ଆଇସିୟୁରେ ଇମିଡ଼ିଏଟଲି ଭରିବାର ଥିଲା, ମୁଁ ହ୍ୟାଣ୍ଡଲ ଲକ୍ କରି ପଳେଇ ଯାଇଛି, କିନ୍ତୁ ମୁଁ ଆଉ ଭୁଲି ଯାଇଛି ଚେନ୍ ଚାବି ପକାଇବା ପାଇଁ। ଯେହେତୁ ମୋର ଅସୁବିଧା ପାଇଁ ମୋ ବାଇକ୍ଟା ଚୋରି ହେଇଯାଏ, ଆପଣ ରିକ୍ୱେଷ୍ଟ କରୁଛି ସାର୍, ଆପଣ ପିସିଆର୍ ନେଇ ପାଟ୍ରୋଲିଂ କରିବା ପାଇଁ ଚାଲନ୍ତୁ, ମୋ ଗାଡ଼ିଟା ମିଳିଯିବ। କିନ୍ତୁ ସେମାନେ କହିଲେ ଗାଡ଼ିରେ ତେଲ ନାହିଁ। ମୁଁ କହିଲି ଆଜ୍ଞା, ତେଲ ନାହିଁ ଯଦି ମୁଁ ପଇସା ଦେଉଛି ଆପଣଙ୍କୁ, ପଇସା ଦେବା ସତ୍ତ୍ୱେ ବି ତାଙ୍କର ଗାଡ଼ି ହଁ, ମୁଁ ଦେବାକୁ ଏଗ୍ରି ହେଲି, 1000 ଟଙ୍କା ଦେବା ପାଇଁ ଏଗ୍ରି ହେଲି ଯେ ତେଲ ପକାଇ ଆପଣ ଚାଲନ୍ତୁ, ଯେ ଗାଡ଼ି ଚେକ୍ ଧରିବେ, ଏଠି ଚୋର ବୁଲୁଛନ୍ତି ବି ମୋତେ ଲାଗୁଛି।
ପଇସା ଦେଲ ଆପଣ?
କିନ୍ତୁ ତାପରେ ବି ତାଙ୍କ ଗାଡ଼ି ଅବହେଳା ସକାଶେ ଗାଡ଼ି ବି ଷ୍ଟାର୍ଟ ହେଲାନି। ତାଙ୍କର ଲୋକ ବି ଅଭାବ ହେଲେ, କହିଲେ ଆମ ପାଖରେ ଲୋକ ଅଭାବ, ଏତେ ରାତିରେ କିଏ ଖୋଜିବାକୁ ଯିବ, ଆଉ ତୁମେମାନେ ପଳାଅ, ସକାଳ ହେଲେ ଆମେ ଖୋଜିବା। ସକାଳ ହେଲା ପରେ ମୋତେ 11ଟା ବେଳେ ଜଣେ ହାବିଲଦାର ଆସିକି ମୋ ସହିତ ବୁଲିଲେ। ସେ ପାନ ଗୁଟୁକା ଅମକ ଢିଙ୍କି ଖାଇ ଖୁଇକି ସେ ଦିନ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପଳେଇଗଲେ। ଆଉ ହସ୍ପିଟାଲକୁ ବି ସେ ହାବିଲଦାରଙ୍କୁ ମୁଁ ନେଇକି ଜବରଦସ୍ତି ଗଲି, ହସ୍ପିଟାଲ ସିସି କ୍ୟାମେରା ଚେକ୍ କଲୁ। କିନ୍ତୁ ହସ୍ପିଟାଲ ବାଲା କ'ଣ କଲା, ଥାନା ବାଲାକୁ ତାଗିଦ କଲା, ହଁ ଏମିତି ତ ଚୋରି ହେଉଛି, ଏମିତି କ'ଣ ଦୁଃଖ ସୁଖ ନିଜ ନିଜ ଭିତରେ ହେଇଗଲେ।
ସିସିଟିଭି ଆଣିକି ଥାନାରେ ଦେଇଛ?
ସିସିଟିଭି ସେମାନେ ଥାନା ଅଫିସରଙ୍କୁ ମୁଁ ନେଇକି ଦେଖେଇଲି ହସ୍ପିଟାଲରେ ପ୍ରେସର କରିକି, ସେମାନେ ଦେଖିଲେ, ଜଣେ ହାବିଲଦାର ଦେଖିକି ସେ ତାଙ୍କ ଚୁପଚାପ ପଳେଇଲେ, ତାଙ୍କ ମୋବାଇଲରେ ବି ରେକର୍ଡ଼ିଂ କଲେ ନାହିଁ। କିନ୍ତୁ ମୁଁ ଅନ୍ୟ ପାଖାପାଖି ପଡ଼ୋଶୀମାନଙ୍କର ସିସିଟିଭି ଚେକ୍ କଲି, ଚୋର ଆସିକି ମୋର ହେଲମେଟ୍ ପିନ୍ଧିକି ନେଉଛି, ନେବାର ଯିବାର, ଚାବି ବ୍ୟବହାର କରିବାର, ସେଠି ଠିଆ ହେଇକି ଅନେଇବାର ସବୁ ପ୍ରକାର ସିସିଟିଭି ଅଛି। ମୁଁ ଆଇଆଇସି ସାର୍ଙ୍କୁ ବି ଏ କ୍ୟାମେରା ରେକର୍ଡ଼ିଂ ବି ଦେଖେଇଲି। ସେ ତାକୁ କହିଲେ ହଁ ଆମେ ଦେଖିବା, ଚୋର ତ ଏମିତି କେତେ ଗାଡ଼ି ନେଉଛି, ପ୍ରତିଦିନ ଚୋରି ହେଉଛି, ତମେ ତମ ଦାୟିତ୍ୱରେ କାହିଁ ରଖିଲ ନାହିଁ ଯେ ଗାଡ଼ି? ଆଉ ଚୋର ତ ନେଇକି କେତେ ଦୂର ବାଟ ପଳାଉଛି, ବୋଟ ବନେଇ ଦେଉଛି, ଆଉ ତମ ଗାଡ଼ି କ'ଣ ମିଳିବ? ମନକୁ ବୁଝେଇ ଦିଅ, ନୂଆ ଗାଡ଼ିଟେ କିଣିଦିଅ। ଏମିତି ମୋତେ ବାରମ୍ବାର ହଇରାଣ ହରକତ କଲେ। ମୁଁ ଏ ଅଭିଯୋଗ ଏସିପି ସାର୍ଙ୍କୁ ଯାଇ ଶୁଣେଇଲି, ଏସିପି ସାର୍ ବି ଆଇଆଇସି ସାର୍ଙ୍କୁ ତାଗିଦ କଲେ, ତାଙ୍କର ସେକେଣ୍ଡ କ୍ଲାସ୍ ଅଫିସରକୁ ବି ତାଗିଦ କଲେ, ଆଡ଼ିସନାଲ୍ ଡିସିପିଙ୍କି ବି ଯାଇ ଜଣେଇଲି, ସେ ବି ଅଭିଯୋଗ ଶୁଣିକି ତାଗିଦ କଲେ। ତାଗିଦ କଲା ପରେ ବି ମୁଁ ନିରୁତ୍ସାହ ହେଇଗଲି, ଥାନାକୁ ବାରମ୍ବାର ଦୌଡ଼ିଲି। ଆଜି ବି ନୂଆ ଆଇଆଇ ସାର୍ ଯେହେତୁ ଆସିଛନ୍ତି ମୁଁ ଶୁଣିବା ପାଇଲି, ତାଙ୍କୁ ବି ଆଜି ଆସିକି ଅଭିଯୋଗ ଶୁଣେଇଛି। ମୋ ପାଖରେ ସିସିଟିଭି ଅଛି, ତାର ରେକର୍ଡ଼ିଂ ଅଛି, ଚୋର ଯିବାର ଆସିବାର ସବୁ ପ୍ରକାର ପ୍ରମାଣ ଥାଇକି ବି ମୁଁ ନିରୁତ୍ସାହ। ଆଉ ଥାନାବାଲା ମୋତେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କଲାନି, ଓଲଟା ମୋତେ ନିରୁତ୍ସାହ କରି କହିଲା କି ତୁମ ବାଇକ୍ ତ ଚୋରି ହେଇଛି, ମନ ବୁଝେଇକି ତୁମେ ଆଉ ଗୋଟେ ବାଇକ୍ କିଣିଦିଅ। ମୁଁ ତାଙ୍କୁ ବି କହିଲି ସାର୍, ଯଦି ଆପଣଙ୍କର ଏଠି କୌଣସି ମନ୍ତ୍ରୀ ଏମଏଲଏଙ୍କର ଯଦି ପିଲାଙ୍କର ଗାଡ଼ି ଚୋରି ହେଇଥାନ୍ତା, ଆପଣ କେତେ ସମୟ ଭିତରେ ଦେଇଥାନ୍ତେ? ମିନିମମ୍ ଘଣ୍ଟେ କି 2 ଘଣ୍ଟା ଭିତରେ ଦେଇଥାନ୍ତେ।
ପୂର୍ବତନ ଆଇଆଇସିଙ୍କର ବ୍ୟବହାରରୁ ଆପଣ ମର୍ମାହତ ହେଲେ?
ମୁଁ ତାଙ୍କ ବ୍ୟବହାରରୁ ବହୁତ ମର୍ମାହତ ହେଲି। ଆଉ ମୁଁ ନିଜ ମନକୁ ବି ବୁଝେଇଦେଲି ଯେ ଏଠୁ ଆଉ ଗାଡ଼ି ମିଳିବ ନାହିଁ, ଏ ଆଇଆଇସି ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଆମକୁ ସାହାଯ୍ୟ ମିଳିବ ନାହିଁ। ମୁଁ ମନକୁ ବୁଝେଇଦେଲି ଯେ ଆମରି ହସ୍ପିଟାଲ ଆଉ ଆଇଆଇସି ଉଭୟ ଜଡ଼ିତ ଅଛନ୍ତି ଏ ଚୋରି ଇନଭଲଭମେଣ୍ଟରେ, ଆଉ ସେ ଚାହୁଁଛନ୍ତି ଯେ ଚୋର ବାରମ୍ବାର ଆସୁ, ହସ୍ପିଟାଲ ବାରମ୍ବାର ଚୋରି କରୁ, ଆଉ ଲୋକମାନଙ୍କ ଏଫଆଇଆର୍ ବି ରଖୁନାହାନ୍ତି, ସେ ହଇରାଣ କରୁଛନ୍ତି। ମୋର ବି ଏଫଆଇଆର୍ ରଖିଲେନି। ମୋ ଏଫଆଇଆର୍ ବୋଧେ ମୁଁ 31 29 ତାରିଖ ଦିନ ଦେଇଥିଲି, ମୋତେ ଏଫଆଇଆର୍ ବୋଧେ କପି ମିଳିଲା 2 ତାରିଖ, ମାନେ ପାଖାପାଖି 4 ଦିନ ପରେ ମୋତେ ଏଫଆଇଆର୍ ମିଳିଛି। ପୁଣି ଏଠି ଏସିପି ସାର୍ଙ୍କର ହସ୍ତକ୍ଷେପ ଏବଂ ଆଡ଼ିସନାଲ ଡିସିପି ସାର୍ଙ୍କର ହସ୍ତକ୍ଷେପ ପରେ ବି ମୋତେ ମିଳିଛି।
କରୁନଥିଲେ ଯଦି ଉପରକୁ ପ୍ରେସର ପଡୁନଥିଲା?
ହଁ, ଆଇଆଇସିଙ୍କ ଉପରେ ଉପରୁ ପ୍ରେସର ନ ପଡ଼ିଲେ ସେ କିଛି କରୁନଥିଲେ ବି, ଶୁଣୁନଥିଲେ କି ଦେଖା ବି ଦେଉନଥିଲେ। ଏଇଭଳିଆ ଅବସ୍ଥାରେ ଆମେ ଆସିକି ଏଠି ଅସୁବିଧାର ସମ୍ମୁଖୀନ ହେଇଛୁ। ମୁଁ ସେଥିପାଇଁ ଏବେ ନୂଆ ଆଇଆଇସି ଯିଏ ଆସିଛନ୍ତି ତାଙ୍କ ପାଖରେ ଅଭିଯୋଗ ଶୁଣେଇକି ଆସିଲି ଯେ ସାର୍, ଆପଣ ଏମିତି ମୋର ନୂଆ ଗାଡ଼ିଟା ଆଜିକୁ 19 ଦିନ ହେଲାଣି, ଆପଣ ମୋତେ ଦୟା କରିକି ଚୋରକୁ ଧରି ଦିଅନ୍ତୁ, ମୋର ଫଟୋ ଅଛି, ମୋତେ ସାହାଯ୍ୟ କରନ୍ତୁ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟ କରିବେ ବୋଲି।
ଭରତପୁର ଥାନା ପାଇଁ ଆଜି ସାରା ଭାରତବର୍ଷରେ ଓଡ଼ିଶା ପୋଲିସକୁ ନେଇକି ଚର୍ଚ୍ଚା। ଆଉ କାହିଁକି ଚର୍ଚ୍ଚା, କେମିତି ଚର୍ଚ୍ଚା, ମେଜର ଏବଂ ତାଙ୍କ ବାନ୍ଧବୀ କିଭଳି ଭାବେ ନିର୍ଯାତନାର ଶିକାର ହେଇଥିଲେ ତାକୁ ନେଇକି ଯେତେବେଳେ ଇଏ ତମାମ ଚର୍ଚ୍ଚା ଚାଲିଛି, ୟାର ଭିତରେ ଜଣେ ଅଭିଯୋଗକାରୀ ଖୋଲିଛନ୍ତି ଭରତପୁର ଥାନା ଆଇଆଇସି କିଭଳି ଚଲାଉଥିଲେ ଥାନା ଏବଂ ଅଭିଯୋଗକାରୀ ଯେତେବେଳେ ଆସୁଥିଲେ କିଭଳି ଭାବେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ, ଯେଉଁଥିପାଇଁ ସେମାନେ ଅଭିଯୋଗ ନକରି ଥାନାରୁ ଫେରି ଯାଉଥିଲେ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।